ସବୁ କ'ଣ ଥିଲା? ମୋର ତ କାହିଁ କିଛି ମନେ ପଡ଼ୁନି। କ'ଣ ଥିଲା, କ'ଣ ଥିଲା, କ'ଣ ଥିଲା? ଆଚ୍ଛା, I got ଇଟ୍। ଏଇ ସବୁ ଗୁଡ଼ିକ ଥିଲେ ପଦାର୍ଥ। ଆମେ ଯେଉଁ ପବନକୁ ନିଶ୍ୱାସରେ ନେଇଥାଉ, ଯେଉଁ ପାଣିକୁ ପିଇଥାଉ, ଆଉ ଯେଉଁ ପୋଷାକ ପିନ୍ଧିଥାଉ, ଆଉ ଯେଉଁ ଖାଦ୍ୟ ଖାଇଥାଉ, ଆଉ ଲେଖା ପଢ଼ା ଖେଳକୁଦରେ ଯେଉଁ ସବୁ ବସ୍ତୁକୁ ବ୍ୟବହାର କରିଥାଉ, ଇଭେନ୍ ଆମେ ଯେଉଁ ଘରେ ରହିଥାଉ, ଆଉ ୟାକୁ ଛାଡ଼ିଦେଲେ ଆମ ଚାରିପାଖରେ ଥିବା ସବୁ ପ୍ରକାର ବସ୍ତୁକୁ ପଦାର୍ଥ କୁହାଯାଏ। ଆଉ ଏଥିମଧ୍ୟରୁ କିଛି ହେଲେ ପ୍ରାକୃତିକ ପଦାର୍ଥ, ଫର୍ ଏକ୍ଜାମ୍ପଲ୍ ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, କାଠ। ଆଉ କିଛି ହେଲେ ମନୁଷ୍ୟକୃତ, ମାନେ ଯାହାକୁ କି ମଣିଷ ତିଆରି କରିଛି, for example chair, table, light, ବାସନକୁସନ, ପ୍ଲାଷ୍ଟିକ ଡବା, ଏମିତି ବହୁତ କିଛି। ଆଉ ଏଇ ପଦାର୍ଥ ଗୁଡ଼ିକର କିଛି ନା କିଛି ଗୁଣ ରହିଥାଏ, ଯେମିତିକି ସେମାନଙ୍କର ଆକୃତି ଥାଏ, ଓଜନ ଥାଏ, ଆୟତନ ଥାଏ, ରଙ୍ଗ ଥାଏ, ବର୍ଣ୍ଣ ଥାଏ, ଏଇଭଳି। ତାହେଲେ ଆମେ ଏବେ ଗୋଟେ ପରୀକ୍ଷା କରିବା। ଗୋଟେ ଗ୍ଲାସରେ କିଛି ପାଣି ନେବା, ଆଉ ଯେତିକି ପାଣି ନେଇଛେ ସେଇଠି ଗୋଟେ ଦାଗ ଦେଇଦେବା। ଆଉ ଏବେ ସେ ଗ୍ଲାସ ଭିତରେ ଗୋଟେ ଓଜନିଆ ପଥରକୁ ପକେଇବା। କ'ଣ ହବ? ସେ ଗ୍ଲାସରେ ଯେଉଁ ପାଣି ଅଛି ତାର ସ୍ତର ଯେତିକି ଥିଲା ତାଠୁ ଉପରକୁ ହେଇଯିବ, କାହିଁକି ନା ସେ ଓଜନିଆ ପଥରଟିର ଆୟତନ ଅଛି, ଓଜନ ଅଛି ଆଉ ଆକୃତି ଅଛି। ଠିକ୍ ସେମିତି ଆଉ ଗୋଟେ ପରୀକ୍ଷା। ଆମେ ତିନୋଟି ପାତ୍ର ନେବା, ଗୋଟେ ଗ୍ଲାସ୍, ଆଉ ଗୋଟେ ପାଣି ବୋଟଲ, ଆଉ ଗୋଟେ ମଗ୍। ଆଉ ଏଇ ତିନୋଟି ଯାକ ଜାଗାରେ ପାଣି ରଖାଯିବ। ଏବେ ଦେଖ, ପାଣିର କିଛି ଆକୃତି ନାହିଁ, ମାନେ ଜଳ ଯେତେବେଳେ ଗ୍ଲାସ୍ ଭିତରେ ଅଛି ସେ ଗ୍ଲାସ୍ ଭଳି ଦେଖାଯାଉଛି, ଆଉ ଯେତେବେଳେ ପାଣି ବୋଟଲ ଭିତରେ ଅଛି ସେ ବୋଟଲ ଭଳି ଦେଖାଯାଉଛି, ଆଉ ଯେତେବେଳେ ମଗ୍ରେ ଅଛି ସିଏ ମଗ୍ ଭଳି ଦେଖାଯାଉଛି। ତାହେଲେ ଏବେ ଆଉ ଗୋଟେ ପରୀକ୍ଷା। ଆମେ ଗୋଟେ ବେଲୁନକୁ ଫୁଲେଇଲେ ଜାଣିପାରିବା ଯେ ବାୟୁର ମଧ୍ୟ କିଛି ଆୟତନ ନଥାଏ କି ଆକୃତି ନଥାଏ। ବାୟୁକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯିବ ସେ ସେଇ ଆକୃତିର ଆୟତନ ଆଉ ଆକୃତି ଧାରଣ କରିବ। ତାହେଲେ ଏତେ ସବୁ ପରୀକ୍ଷାରୁ ଆମେ କ'ଣ ଜାଣିଲେ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ ଆଉ ଆକୃତି ଥାଏ, ଆଉ ତରଳ ପଦାର୍ଥର ଆୟତନ ଥାଏ କିନ୍ତୁ କୌଣସି ଆକୃତି ନଥାଏ, ଆଉ ଗ୍ୟାସୀୟ ପଦାର୍ଥ ବା ବାୟୁର କିଛି ବି ଆୟତନ ନଥାଏ କି ଆକୃତି ମଧ୍ୟ ନଥାଏ।
Madam, madam.
ତାମୁଡ଼ୁ, ତୁ? ମୁଁ ତ ପୁରା ଡରିଗଲି। ହଁ, କ'ଣ ହେଲା କହ।
ମ୍ୟାଡ଼ାମ, ମୁଁ ଶୁଣିଥିଲି ପଦାର୍ଥର କ'ଣ ସବୁ ଅବସ୍ଥା ଅଛି, ଆଉ ସେଇ ବିଷୟରେ ଟିକେ ଜାଣିବା ପାଇଁ ଆସିଥିଲି।
ପଦାର୍ଥର ଅବସ୍ଥା? ପଦାର୍ଥର ତିନୋଟି ଅବସ୍ଥା ଥାଏ।
ଆଚ୍ଛା।
କଠିନ, ତରଳ ଆଉ ଗ୍ୟାସୀୟ। ଏବେ ଆମେ ଗୋଟେ ପରୀକ୍ଷା କରିବା।
ଆଚ୍ଛା।
ଗୋଟେ ପ୍ଲେଟରେ ଆମେ ଗୋଟେ ବରଫ ନବା।
ହଁ।
ହେଲା, ଆଉ ସେ ବରଫକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା।
ମ୍ୟାଡ଼ାମ, ମ୍ୟାଡ଼ାମ, ଦେଖନ୍ତୁ, ବରଫ ଆଉ ନାହିଁ।
ହଁ, ବରଫ ତରଳିଗଲା ଆଉ ଜଳରେ ପରିଣତ ହେଇଗଲା। ଆଉ ଏବେ ସେଇ ଜଳକୁ ଆମେ ଗୋଟେ ପାତ୍ରରେ ରଖି ଗରମ କରିବା, ହେଲା? ଓ ସରି ସରି, ଆଉ ସେ ପାତ୍ର ଉପରେ ଗୋଟେ ଢାଙ୍କୁଣା ମଧ୍ୟ ଢାଙ୍କିଦବା।
ଆଚ୍ଛା।
ଦେଖ ତାମୁଡୁ, ସେ ପାତ୍ରରୁ କ'ଣ ବାହାରୁଛି? ସେଠୁ ଗ୍ୟାସ୍ ବାହାରୁଛି। ମାନେ ସେଇଟା ହେଉଛି ସେଇ ଜଳ ଯାହାକି ବାଷ୍ପ ଆକାରରେ ବାହାରକୁ ବାହାରି ଯାଉଛି।
ଆଚ୍ଛା।
ଆଉ ଏବେ ଆମେ ସେ ଗରମ ଜଳକୁ କିଛି ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ହଁ।
ଆଉ ଥଣ୍ଡା ହେଇଗଲା ପରେ ସେ ଢାଙ୍କୁଣା ତଳେ କ'ଣ ଲାଗିଛି?
ଜଳବିନ୍ଦୁ ସବୁ ଲାଗିଛି। ଏମିତି କେମିତି ହେଲା? ଶୁଣ, ତା ମାନେ ହେଉଛି ତରଳ ଜଳକୁ ଯେତେବେଳେ ଅଧିକ ତାପମାତ୍ରାରେ ଥଣ୍ଡା କରାଯାଏ, ସେତେବେଳେ ସେ ବରଫରେ ପରିଣତ ହେଇଯାଏ। ଆଉ ସେଇ ବରଫକୁ ଆମେ ଯେତେବେଳେ ସାଧାରଣ ତାପମାତ୍ରାରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ସେତେବେଳେ ସେ କଠିନ ବରଫଟି ପୁଣି ଆଉ ଥରେ ତରଳ ଜଳରେ ପରିଣତ ହେଇଯିବ। ଆଉ ସେଇ ତରଳ ଜଳକୁ ଯେତେବେଳେ ଆମେ ଆଉ ଥରେ ଅଧିକ ମାତ୍ରାରେ ଗରମ କରିବା, ସେ ବାଷ୍ପରେ ପରିଣତ ହେଇଯିବ। ଆଉ ବାଷ୍ପ ହେଉଛି କ'ଣ? ବାଷ୍ପ ହେଉଛି ଗ୍ୟାସୀୟ ପଦାର୍ଥ। ଆଉ ସେଇ ବାଷ୍ପ ଯେତେବେଳେ ଥଣ୍ଡା ହେବ, ସେତେବେଳେ ସେ ପୁଣି ଆଉ ଥରେ ଜଳରେ ପରିଣତ ହେଇଯିବ। ବୁଝିଲୁ?
ହଁ ମ୍ୟାଡ଼ାମ୍, ମୁଁ ପୁରା ବୁଝିଗଲି। ପଦାର୍ଥର ତିନୋଟି ଅବସ୍ଥା ଥାଏ, ଗୋଟେ ହେଉଛି କଠିନ, ଆଉ ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ।
Very good.
Thank you madam, bye bye.
Bye.